ନିଶ୍ଚିତ ଭାବରେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇସାରିଛନ୍ତି। ଇଏ ଗୋଟେ ଇତିହାସ, ଦେଶର ଇତିହାସ, ଗର୍ବ ଗୌରବ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ସାରା ଦେଶ ପାଇଁ ଏଇଟା ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଇଛି ଜନଜାତିର ବର୍ଗ ପାଇଁ। ଏବଂ ଇତିହାସ ଗୋଟେ ପ୍ରକାର ନୂଆ ଲେଖାଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ସମ୍ବିଧାନର ଯେଉଁ କଥା ରହିଛି, ସେ ସମ୍ବିଧାନ ଗୋଟେ ବଡ଼ ଗଣତନ୍ତ୍ର ହିସାବରେ ଯେଉଁଟାକୁ ନେଇକି ଆମେ ଗର୍ବ କରୁ, ତାର କୋଉଠି ନା କୋଉଠି ପ୍ରମାଣ। ଏବଂ ଇଏ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ନବନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ଭାବରେ, ରେଜଲ୍ଟ ଯାହା ଆସିସାରିଛି ଏବଂ ତାଙ୍କର ବାସଭବନର ଦୃଶ୍ୟ, ବାସଭବନ ସମ୍ମୁଖର ଦୃଶ୍ୟ, ଦିଲ୍ଲୀସ୍ଥିତ ବାସଭବନରେ ନିଜେ ଉପସ୍ଥିତ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଲଗାତାର ଆମେ ଦେଖିପାରୁଛେ ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବ୍ୟକ୍ତିଗତ ଭାବରେ ଆସିକି ଶୁଭେଚ୍ଛା ଜଣାଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କଥା କୁହନ୍ତୁ, ରାଜନାଥ ସିଂ ନିଜେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ନେତାମାନେ ଯାଇକି ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଉଛନ୍ତି। ଗୋଟେ ବଡ଼, ଯଦି କୁହାଯାଇପାରିବ, ଗୋଟେ ବଡ଼ ବାର୍ତ୍ତା ଆଜି ଯାଉଛି ଯେତେବେଳେ ଦେଶର ଜନଜାତି ବର୍ଗରୁ ଏବଂ ଜଣେ ମହିଳା ଯେତେବେଳେ ସର୍ବୋଚ୍ଚ ଆସନରେ ଆସୀନ ହେଉଛନ୍ତି, ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହେଇସାରିଛନ୍ତି, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଜଣେ ଜନଜାତି ବର୍ଗରୁ ପ୍ରଥମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଆସୀନ ହେବାକୁ ଯାଉଛନ୍ତି, ଅଭିଷିକ୍ତ ହେବାକୁ ଯାଉଛନ୍ତି, ଏବଂ ତା ସାଙ୍ଗରେ ଯେତେବେଳେ ମିଶି ଯାଉଛି ମହିଳା, ସିଏ ନିଶ୍ଚିତ ଆହୁରି ଗୁରୁତ୍ୱ ବହନ କରୁଛି, ଆହୁରି ଅଧିକ ପ୍ରେରଣା ଦେଇ ହେଇପାରୁଛି ସାରା ଦେଶରେ ଥିବା ଅନେକ ଝିଅମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଆଶା ତ ଅଛି, ଅନେକ ଅନେକ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ପଛେଇ ଯାଉଛନ୍ତି, ହୁଏତ ଆମେ ପାରିବୁନି, ଟିକେ ପଛୁଆ ବର୍ଗର ଯେଉଁମାନେ ଅଛନ୍ତି ଅନେକ ଟିକେ ଆଶଙ୍କା ମଧ୍ୟ ରହିଯାଏ। କିନ୍ତୁ ଆଜିର ଇଏ ଘଟଣା ପରେ ବା ଯେତେବେଳେ ଜଣେ ଆସୀନ ହେଇପାରୁଛନ୍ତି, ରାଇରଙ୍ଗପୁରରୁ, ମୟୂରଭଞ୍ଜର ରାଇରଙ୍ଗପୁରରୁ ଆସି ଯାଇକି ପହଞ୍ଚି ପାରୁଛନ୍ତି, ରାଇସିନା ହିଲ୍ରେ ଅଭିଷିକ୍ତ ହେବେ, ଇଏ ଯେଉଁ ଯଦି କୁହାଯାଇପାରିବ, ଯେମିତି ଆମେ ଟିକେ ଆଗରୁ ମଧ୍ୟ କହୁଥିଲୁ, ସ୍କୁଲ ମନିଟରରୁ ଦେଶର ମନିଟର, ମାନେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଅନେକଙ୍କ ପାଇଁ, ଅନେକଙ୍କ ପାଇଁ ଅନେକ ବାର୍ତ୍ତା, ଗୋଟେ ବିରାଟ ବଡ଼ ବାର୍ତ୍ତା ଯଦି କୁହାଯାଇପାରିବ। କିଛି ବି ସମ୍ଭବ, ଆପଣ କେବଳ ସ୍ୱପ୍ନ ଦେଖିବାର ଅଛି ଏବଂ ବାଟ ଆପେ ଆପେ ଆସିଯିବ। ଅନେକ କିଛି ବୟାନ କରୁଛି ଏବଂ ଦେଶର ସମ୍ବିଧାନର ଇଏ ଗୋଟେ ଗୌରବ ଗାଥା। ଜଣେ ଭାରତୀୟ ହିସାବରେ ନିଶ୍ଚିତ ଭାବରେ ଇଏ ଗର୍ବ, କେବଳ ଏଇଟା ଭାରତରେ ହିଁ ଇଏ ପ୍ରକାର ଆମେ ସମ୍ବିଧାନର ଯେଉଁ ରହିଛି ଗାରିମା, ଇଏ ବୟାନ ହିଁ କରୁଛି, ଅନେକ ବାର୍ତ୍ତା ଦେଉଛି, ଅନେକ ଉଦାହରଣ ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ନୂଆ ଇତିହାସ ରଚନା ହେଇଛି। ଆମେ ଯାହା ସୂଚନା ଆପଣଙ୍କୁ ମଧ୍ୟ ଲଗାତାର ଦେଇକି ଆସିଛୁ, ତୃତୀୟ ରାଉଣ୍ଡର ଫଳାଫଳ ଏପର୍ଯ୍ୟନ୍ତ ଆସିଛି ଏବଂ ଅମିତ ଶାହା ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦେଖୁଛନ୍ତି। ଅପେକ୍ଷା ଥିଲା, କାରଣ ପ୍ରଧାନମନ୍ତ୍ରୀ ମୋଦି ଆସିସାରିଛନ୍ତି, ଅମିତ ପ୍ରତିରକ୍ଷା ମନ୍ତ୍ରୀ ଆସିସାରିଥିଲେ, ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଇଏ କିଛି ସମୟ ତଳର ଦୃଶ୍ୟ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସି ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ, ଦିଲ୍ଲୀର ବାସଭବନ ସମ୍ମୁଖର ଦୃଶ୍ୟ। ଲଗାତାର ଧରି ଗୋଟେ ଉତ୍ସବର ମାହୋଲ ଏଠି ରହିଛି, ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ଆମେ ଦେଖି ଚାଲିଛେ, ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗ୍ରୁପ ମାନେ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର କିଛି ସମୟ ତଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବ୍ୟକ୍ତିଗତ ଭାବରେ ଆସିଥିଲେ ଶୁଭେଚ୍ଛା ଜଣାଇବାକୁ ଦ୍ରୌପଦୀ ମ୍ୟାଡ଼ାମକୁ। ଜେପି ନଡ୍ଡା ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ